ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ, ମୌଳିକ ଜ୍ୟାମିତିକ ଚିତ୍ର। ଜ୍ୟାମିତି ଶବ୍ଦ, ଜ୍ୟାମିତି କାହାକୁ କହିବା ମୁଁ ଟିକେ ତୁମକୁ କହୁଛି। ଜ୍ୟାମିତି ହେଉଛି ଆମ ଗଣିତ ଶାସ୍ତ୍ରର ଏକ ମୁଖ୍ୟ ଅଙ୍ଗ। ଜ୍ୟାମିତି ଶବ୍ଦଟି ଦୁଇଟି ଶବ୍ଦର ସଂଯୋଜନାରୁ ସୃଷ୍ଟି ହେଇଛି। ଜ୍ୟାମିତି, ଜ୍ୟା ମିତି। ଜ୍ୟା ଅର୍ଥ କ'ଣ? ଜ୍ୟା ଅର୍ଥ ହେଲା ଭୂମି, ମିତି ଅର୍ଥ କ'ଣ? ପରିମାପ। ତାହେଲେ ଜ୍ୟାମିତି ଆମେ କାହାକୁ କହିବା? ଭୂମିର ପରିମାପ ସମ୍ବନ୍ଧୀୟ ଆଲୋଚନାରୁ ଜ୍ୟାମିତି ଶାସ୍ତ୍ରର ଉତ୍ପତ୍ତି ହୋଇଛି। ଜ୍ୟାମିତି ଶାସ୍ତ୍ରର ଉତ୍ପତ୍ତି ହୋଇଛି। ବୁଝିଲା? ତାହେଲେ ଆମେ ଜ୍ୟାମିତି ବିଷୟରେ ଜାଣିଲେ। ଏବେ ସେ ଯୋଉ ଜ୍ୟାମିତିକ ଚିତ୍ର ବିଷୟରେ, କେତେ ଗୁଡ଼ିଏ ମୌଳିକ ଜ୍ୟାମିତିକ ଚିତ୍ର ଅଛି, ଯେପରିକି ବିନ୍ଦୁ, ସରଳରେଖା, ରେଖାଖଣ୍ଡ, ରଶ୍ମି, ଏଇସବୁ ବିଷୟରେ ଆମେ ପଢ଼ିବା। ତାହେଲେ ଏସବୁ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ଏଇ କ୍ଲାସରେ ମୁଁ ତୁମକୁ କିଛି କିଛି କହିଦେଉଛି। ପ୍ରଥମେ ଆମେ ବିନ୍ଦୁ ବିଷୟରେ ପଢ଼ିବା। ବିନ୍ଦୁକୁ ଆମେ ଇଂଲିଶରେ କ'ଣ କହନ୍ତି? ପଏଣ୍ଟ ବୋଲି କହନ୍ତି। ତାହେଲେ ବିନ୍ଦୁ କ'ଣ? ଏ ଦେଖ, ଏହା ଏକ ସମତଳ। ୟା ଉପରେ ଦେଖ, ମୁଁ ଏ ପେନ୍ରେ ଗୋଟେ ଡଟ୍ ମାରିଲି, ଏଟାକୁ ଆମେ ବିନ୍ଦୁ ବୋଲି କହିବା। ଦେଖ, ଏ ବିନ୍ଦୁର ଦୈର୍ଘ୍ୟ ଅଛି ନା ପ୍ରସ୍ଥ ଅଛି ନା କିଛି ଏହାର ଆକାର ଅଛି ନା ଏହାର କିଛି ଉଚ୍ଚତା ଅଛି। ତାହେଲେ ଆମେ ବିନ୍ଦୁ କାହାକୁ କହିବା? ମୁଁ ଏଠି ଲେଖୁଛି, ବିନ୍ଦୁର ସଂଜ୍ଞା କ'ଣ? ଯେଉଁ ଜ୍ୟାମିତିକ ଚିତ୍ରର ଆକାର, ପ୍ରସ୍ଥ, ଦୈର୍ଘ୍ୟ ଏବଂ ଉଚ୍ଚତା କିଛି ନଥାଏ, ତାହାକୁ ଆମେ ବିନ୍ଦୁ ବୋଲି କହିବା। ତାହାକୁ ଆମେ କ'ଣ କହିବା? ବିନ୍ଦୁ ବୋଲି କହିବା। ବିନ୍ଦୁ ବୋଲି କହିବା। ଏ ବିନ୍ଦୁକୁ ମଧ୍ୟ ଆମେ ଆକାର ଶୂନ୍ୟ ବୋଲି କହନ୍ତି। ବିନ୍ଦୁ ହେଉଛି ଆକାର ଶୂନ୍ୟ। ବିନ୍ଦୁ ହେଉଛି ଆକାର ଶୂନ୍ୟ। ଆକାର ଶୂନ୍ୟ। ଆକାର ଶୂନ୍ୟ ମାନେ କ'ଣ? ଆକାର ଶୂନ୍ୟ ହେଉଛି ଏହାର କାରଣ ଏହାର ଶୂନ୍ୟ ଦୈର୍ଘ୍ୟ, ଶୂନ୍ୟ ପ୍ରସ୍ଥ ଏବଂ ଶୂନ୍ୟ ଉଚ୍ଚତା। ବୁଝିଲ? ଏ ବିନ୍ଦୁକୁ ମଧ୍ୟ ଆମେ ଜ୍ୟାମିତିର ମୌଳିକ ବସ୍ତୁ ମଧ୍ୟ କହନ୍ତି। ବିନ୍ଦୁକୁ ଜ୍ୟାମିତିର ମୌଳିକ ବସ୍ତୁ ମଧ୍ୟ କହନ୍ତି। ମୌଳିକ ବସ୍ତୁ ମଧ୍ୟ କହନ୍ତି। କ'ଣ ମୌଳିକ ବସ୍ତୁ ବିନ୍ଦୁକୁ ଆମେ କହିଲେ? କ'ଣ ଆମେ ଏଥିରୁ ବୁଝିଲେ? ଏଥିରୁ ଆମେ ଏଇଆ ବୁଝିଲେ ଯେ ଆମେ ଯେତେ ଗୁଡ଼ିଏ ଜ୍ୟାମିତିକ ଚିତ୍ର ବିଷୟରେ ପଢ଼ିବା, ଆମେ କିଛି ପଢ଼ି ବି ଛନ୍ତି ପୂର୍ବ ଶ୍ରେଣୀରେ, ସବୁ ଜ୍ୟାମିତିକ ଚିତ୍ର ଏ ବିନ୍ଦୁକୁ ନେଇ ଗଠିତ। ବୁଝିପାରିଲ? ତାହେଲେ ଆମେ ବିନ୍ଦୁକୁ ଜ୍ୟାମିତିର ମୌଳିକ ବସ୍ତୁ ମଧ୍ୟ କହନ୍ତି ବୋଲି ଜାଣିଲେ। ଏହାପରେ ଆମେ ପଢ଼ିବା ସରଳ ରେଖା। ସରଳ ରେଖା ବିଷୟରେ ମଧ୍ୟ ତୁମେ ପୂର୍ବ କ୍ଲାସରେ ପଢ଼ିଛ, ମୁଁ ଏଇଠି କିଛି କହିଦେଉଛି। ଏ ସରଳ ରେଖାକୁ ଆମେ ଇଂଲିଶରେ କ'ଣ କହନ୍ତି? ଷ୍ଟ୍ରେଟ୍ ଲାଇନ୍, ସିଧା ରେଖା, ଯୋଉଟାକୁ ଆମେ କହିଲେ ସରଳ ରେଖା। ସରଳ ରେଖାଟିକୁ ଆମେ କିପରି ଆଙ୍କନ୍ତି? ଇଏ ହେଲା ଏକ ସରଳ ରେଖା। ତାହେଲେ ଏଇ ସରଳ ରେଖାଟି ଦେଖ, ଅସଂଖ୍ୟ ବିନ୍ଦୁର ସମାହାର। ମୁଁ କହିଥିଲି ସବୁ ଜ୍ୟାମିତିକ ଚିତ୍ର ବିନ୍ଦୁକୁ ନେଇ ଗଠିତ। ତାହେଲେ ସରଳ ରେଖା ହେଉଛି ଏକ ଜ୍ୟାମିତିକ ଚିତ୍ର। ଇଏ ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ଇଏ ଗୋଟିଏ ବିନ୍ଦୁ କିରେ, ଅସଂଖ୍ୟ ବିନ୍ଦୁର ସମାହାର। ତାହେଲେ ଆମେ ସରଳ ରେଖାକୁ କ'ଣ କହିବା? ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ଦେଖ, ଏଇ ଯୋଉ ସରଳ ରେଖାରେ ତାର ଦୁଇ ପାର୍ଶ୍ୱରେ ଦୁଇଟା ଏରୋ ଚିହ୍ନ ଦେଇଛି, ଦୁଇଟା ତୀର ଚିହ୍ନ ଦେଇଛି। ଏହାର ଅର୍ଥ କ'ଣ? ଏଇ ଯୋଉ ଏରୋ ଚିହ୍ନର ଅର୍ଥ, ଏଇ ଯୋଉ ଲାଇନଟା ଉଭୟ ଦିଗକୁ ଅସୀମ ଭାବରେ, ଅସୀମ ମାନେ ତାକୁ ଆମେ ତାର ସୀମା ନାହିଁ, ଲମ୍ବ ଅସୀମ ଭାବରେ ସେ ବିସ୍ତୃତ ହୋଇ ଅଛି। ତାହେଲେ ସରଳ ରେଖା ରେଖା ଉଭୟ ଦିଗକୁ ଅସୀମ ଭାବରେ ବିସ୍ତୃତ ହୋଇଥାଏ, ବିସ୍ତୃତ ହୋଇଥାଏ। ବୁଝିପାରିଲ? ତାପରେ ଏ ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନାହିଁ। ଏହାର ପ୍ରାନ୍ତ ବିନ୍ଦୁ ନଥାଏ। ଅଛି କି ଏହାର କୌଣସି ପ୍ରାନ୍ତ ବିନ୍ଦୁ? ଆମେ କହିପାରିବା ଏହା ଶେଷ ବିନ୍ଦୁ କୋଉଠି? ନାହିଁ। ତାହେଲେ ଆମେ ଏଠି କଣ ଲେଖିଲେ? ଆମେ କଣ ଜାଣିଲେ ଏଠୁ? ସରଳ ରେଖାର ପ୍ରାନ୍ତ ବିନ୍ଦୁ ନଥାଏ। ଏହାକୁ ଆମେ କିପରି ସୂଚିତ କରିବା? ଦେଖ, ଏଇଟା ଏକ ସରଳ ରେଖା। ଧର ଏଇଠି ଏକ ବିନ୍ଦୁର ନାମ ମୁଁ ଏ ଦେଲି, ଏଇଠି ଏକ ବିନ୍ଦୁର ନାମ ବି ଦେଲି। ଏକୁ ଆମେ ଏପରି ସୂଚିତ କରିବା, ଏ ବି ଉପରେ ସରଳ ରେଖାର ଚିହ୍ନଟା ଦେବା। ତାହେଲେ ଏହାକୁ ଆମେ ଏ ବି ଉପରେ ସରଳ ରେଖା ଚିହ୍ନ ଭାବରେ ସୂଚିତ କରିବା, ସୂଚିତ କରିବା। ତାହେଲେ ଏଠି ଆମର ସରଳ ରେଖା ବିଷୟରେ ସରିଲା। ଆମେ ବିନ୍ଦୁ ଏବଂ ସରଳ ରେଖା ବିଷୟରେ ଜାଣିଲେ, ହେଲା। ତାପରେ ଆମେ ପଢିବା ରଶ୍ମି। ରଶ୍ମି କାହାକୁ କହିବା? ରଶ୍ମି, ରଶ୍ମି ଏକୁ ଆମେ ଇଂଲିଶରେ କ'ଣ କହନ୍ତି? ରେ। ଇଂଲିଶରେ ଆମେ ତାକୁ କ'ଣ କହିବା? ରେ ବୋଲି କହିବା। ଦେଖ, ରଶ୍ମିର ଚିତ୍ରଟି ମୁଁ ଅଙ୍କନ କରୁଛି। ଏହାର ଏକ ପ୍ରାନ୍ତ ବିନ୍ଦୁ ଅଛି, ଗୋଟିଏ ମାତ୍ର। ଏ ରଶ୍ମି ମଧ୍ୟ ଦେଖ, ଏହା କେତେ ଅସଂଖ୍ୟ ବିନ୍ଦୁର ସମାହାର। ତାହେଲେ ଆମେ ଏଠି କ'ଣ ଲେଖିବା? ରଶ୍ମି ହେଉଛି ଅସଂଖ୍ୟ ବିନ୍ଦୁର, ରଶ୍ମି ହେଉଛି ଅସଂଖ୍ୟ ବିନ୍ଦୁର ସମାହାର, ସମାହାର। ଏହାର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ଏ ଦେଖ, ମୁଁ ନାଁ ଦେଇଦେଲି ଏ, ଏଇଠି ଗୋଟେ ବିନ୍ଦୁ ନାଁ ଦେଇଦେବି। କିନ୍ତୁ ଏହାର ଏକ ବା ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ଥାଏ ଏହା। ତାପରେ ଦେଖ, ଏ ରଶ୍ମିରେ ମୁଁ ଯୋଉ ପଢେଇଲି ତୁମକୁ, ଏହାର ଗୋଟିଏ ପ୍ରାନ୍ତ ବିନ୍ଦୁ ରହିଲା, କିନ୍ତୁ ଆଉ ଗୋଟେ ପଟରେ ଅଛି କି ପ୍ରାନ୍ତ ବିନ୍ଦୁ? ନାହିଁ। ତୀର ଚିହ୍ନ ଗୋଟେ ପାଖରେ ଦିଆଯାଇଛି, ମାନେ କଣ? ଏହା ଗୋଟିଏ ଦିଗକୁ ବିସ୍ତୃତ ଅସୀମ ଭାବରେ ଲମ୍ବି ଚାଲିଛି। ତାହେଲେ ଆମେ ଏହାକୁ ବି ଲେଖିପାରିବା, ଏହା ହେଲା, ଏହା କଣ? ରଶ୍ମି ଗୋଟିଏ ଦିଗକୁ ଅସୀମ ଭାବରେ ବିସ୍ତୃତ ହୋଇଥାଏ, ବିସ୍ତୃତ ହୋଇଥାଏ। ଆଉ ଗୋଟେ ତାହେଲେ ଏହା ସରଳ ରେଖାର ଗୋଟିଏ ଅଂଶ। କେମିତି? ଏହା ସରଳ ରେଖାର ଏକ ଅଂଶ କେମିତି ମୁଁ ବୁଝାଉଛି ଦେଖ। ଏଇଟା ହେଲା ଗୋଟେ ସରଳ ରେଖା। ସରଳ ରେଖା ଦେଖ, ମୁଁ ଯଦି ସରଳ ରେଖାକୁ ଏଇଠି ଗୋଟେ କାଟିଦେଲି, ତାହେଲେ ଏଇଟା ହେଲା ନା ଗୋଟେ ରଶ୍ମି, ଏଟା ବି ଗୋଟେ ରଶ୍ମି। ତାହେଲେ ଆମେ ଜାଣିଲେ ତ ଏ ରଶ୍ମି ହେଉଛି ସରଳ ରେଖାର ଏକ ଅଂଶ। ଏହାକୁ ଆମେ କିପରି ସୂଚିତ କରିବା? ଏ ହେଲା ରଶ୍ମି, ତାହେଲେ ଏହାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି ଏ, ଏଟାକୁ ଆମେ ଦେଇଦେବା ବି। ତାହେଲେ ଏକୁ ଆମେ ସୂଚିତ କରନ୍ତି ଏ ବି, ଏ ରଶ୍ମି ଏଭଳି ଆମେ ସୂଚିତ କରନ୍ତି। ତାହେଲେ ମୁଁ ଏଠି ଲେଖୁଛି, ଏହାକୁ ଏ ବି ଉପରେ ରଶ୍ମି ଚିହ୍ନ ରୂପେ ସୂଚିତ କରାଯାଏ। ବୁଝିଲ? ସୂଚିତ କରାଯାଏ। ତାପରେ ମୁଁ ଏବେ ପଢ଼େଇବି ତୁମକୁ ରେଖାଖଣ୍ଡ। ରେଖାଖଣ୍ଡ ତାକୁ ଆମେ ଇଂଲିଶରେ କ'ଣ କହନ୍ତି? Line segment. ତାକୁ ଆମେ ଇଂଲିଶରେ କ'ଣ କହନ୍ତି? Line segment. ଏଇଟା ହେଲା ଏକ ରେଖାଖଣ୍ଡର ଚିତ୍ର, ଯାହାର ଦେଖ ଏଠି ଏରୋ ଚିହ୍ନ ନାହିଁ, ମାନେ କ'ଣ? ଏହା ଅସୀମ ଭାବରେ ବିସ୍ତୃତ ନୁହେଁ, ଏହାର ସ୍ୱତନ୍ତ୍ର ଦୈର୍ଘ୍ୟ ଥାଏ। ବୁଝିଲ କି? ତାହେଲେ ଏକୁ ଆମେ ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଆହୁରି ବି ଏ ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ମୁଁ ଏଠି ଲେଖୁଛି, ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଏ ବି। ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏହା କୌଣସି ଦିଗକୁ ଅସୀମ ଭାବରେ ବିସ୍ତୃତ ହୁଏ ନାହିଁ। ଦେଖ, ଏରୋ ଚିହ୍ନ ଅଛି କିରେ? ନାହିଁ, ମାନେ ଏହା କୌଣସି ଦିଗକୁ ଏହା ଦିଗକୁ ଅସୀମ ଭାବେ ବିସ୍ତୃତ ହୁଏ ନାହିଁ। ବୁଝିଲ? ଏହା ମଧ୍ୟ ସରଳରେଖାର ଏକ ଅଂଶ। ଏହା ମଧ୍ୟ କିଏ? ରେଖାଖଣ୍ଡ ସରଳରେଖାର ଏକ ଅଂଶ। ବୁଝିପାରିଲ ତା କଣ ସରଳରେଖାର ଏକ ଅଂଶ? ଦେଖ, ଇଏ ହେଲା ଏକ ସରଳରେଖା। ଧର ମୁଁ ଏଇଠୁ କାଟିଲି, ଏଇଠି ନା ଦେଇଦେଲି, ତାହେଲେ ଇଏ ଦୁଇଟି ପ୍ରାନ୍ତ ବିନ୍ଦୁ ରହିଲା। ତାହେଲେ ଇଏ ହେଲା ଏକ କଣ? ରେଖାଖଣ୍ଡ। ବୁଝିପାରିଲ ତ? ତାହେଲେ ଇଏ କେମିତି ସରଳରେଖାର ଏକ ଅଂଶ ହେଲା? ବୁଝିପାରିଲ? ଏହାକୁ ଆମେ କିପରି ସୂଚିତ କରିବା? ଏଇ ହେଲା ରେଖାଖଣ୍ଡ ଏ ବି, ତାକୁ ଆମେ ସୂଚିତ କରିବା ଏ ବି, ଉପରେ ରେଖାଖଣ୍ଡ ଚିହ୍ନ ଦେଇଦେବା। ତାହେଲେ ଏହାକୁ ଆମେ ଏ ବି ରେଖାଖଣ୍ଡ ଆକାରରେ ସୂଚିତ କରିବା, ସୂଚିତ କରନ୍ତି। ବୁଝିଲ? ତାହେଲେ ଆମେ ଏଇ ଅଧ୍ୟାୟରେ ମୁଁ ତୁମକୁ ପଢେଇଲି ଜ୍ୟାମିତି କାହାକୁ କହିବା, ଜ୍ୟାମିତିକ ଚିତ୍ର, ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ କିଛି ପଢେଇଲି, କ'ଣ ବିନ୍ଦୁ, ସରଳରେଖା, ରଶ୍ମି ଏବଂ ରେଖାଖଣ୍ଡ ବିଷୟରେ ପଢେଇଲି। ଆଜି ପାଇଁ ଏତିକି ରହିଲା। ତାହେଲେ ଆମେ ଏଠି ମୂଳରୁ ଜାଣିଲେ କଣ, ଏଇ ଯୋଉ ବିନ୍ଦୁଟି ହଉଛି, ଏ ବିନ୍ଦୁ ହଉଛି ସମସ୍ତ ମୌଳିକ ଜ୍ୟାମିତିକ ଚିତ୍ର ଯେତିକି ଗୁଡ଼ା ରହିଲା ଜ୍ୟାମିତିକ ଚିତ୍ର, ସେମାନେ ସମସ୍ତେ ଏ ବିନ୍ଦୁ ଦ୍ୱାରା ଗଠିତ। ଏତିକି ଥାଉ ଆଜି ପାଇଁ।